ସାମ୍ନାକୁ ଆସିଲା ମନରେଗା କାର୍ଯ୍ୟରେ ମହାଦୁର୍ନୀତି। ଅଭିଯୋଗ ପରେ ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସରପଞ୍ଚଙ୍କ ଛତ୍ର ଛାୟା ତଳେ ବାହୁବଳୀ ଠିକାଦାର। ଗଣମାଧ୍ୟମ ପ୍ରତିନିଧିଙ୍କୁ ଠିକାଦାରଙ୍କ ଧମକ ପୂର୍ଣ୍ଣ ଚେତାବନୀ। ମନରେଗା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ ହିନ୍ଦୋଳ ବ୍ଲକରେ ନୂଆ ହୋଇନଥିବା ବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଖବର ସଂଗ୍ରହ କରିବାକୁ ଯାଇ ଠିକାଦାରଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତ ଧୋବଣୀନନ୍ଦର ଗ୍ରାମରେ। ମନରେଗା ଯୋଜନାରେ ରାସ୍ତା କାମ ଠିକାଦାରଙ୍କ ସମ୍ପୂର୍ଣ୍ଣ ମନମାନିରେ ଚାଲୁଥିବା ନେଇ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ସେହି ଗ୍ରାମର ଅବିନାଶ ସାହୁ। ଅବିନାଶଙ୍କ ଲିଖିତ ଅଭିଯୋଗ ମୁତାବକ ଗ୍ରାମରେ ଜୈନିକ ଠିକାଦାର ମନରେଗା ଯୋଜନାରେ ଜାରି ରଖିଥିବା ମୋରମ ମେଣ୍ଟାଲ ମିଶା ରାସ୍ତା କାମ ଅତି ନିମ୍ନମାନରେ ହୋଇଛି। 2022-23 ଆର୍ଥିକ ବର୍ଷ ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ବରାଦ ଅର୍ଥରେ ଗ୍ରାମର ଶନି ମନ୍ଦିରଠାରୁ କାହ୍ନୁ ବସନ୍ତ ରାସ୍ତା କାର୍ଯ୍ୟ ଚାଲୁ ରହିଛି। ତେବେ ଫଳକରେ କେତେ କାର୍ଯ୍ୟ ଦିବସ ସୃଷ୍ଟି ଏବଂ କେତେ ସଂଖ୍ୟାରେ ଅଣକୁଶଳୀ ଶ୍ରମିକ ନିୟୋଜିତ ହେବେ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଉଲ୍ଲେଖ କରାଯାଇନାହିଁ। ଅଭିଯୋଗରେ ଶ୍ରମିକଙ୍କ ବଦଳରେ ମେସିନ୍ ଲଗାଯାଇ କାର୍ଯ୍ୟ ଜାରି ରହିଥିବା ମଧ୍ୟ ଦର୍ଶାଯାଇଥିଲା। ଅଭିଯୋଗକାରୀ ଅବିନାଶଙ୍କ ଅଭିଯୋଗ ଫର୍ଦ୍ଦରେ ତାଙ୍କ ଘର ପାର୍ଶ୍ୱକୁ ଲାଗି ଠିକାଦାର ଏକ ଅଧା ପାନ୍ତରିଆ ଡ୍ରେନ୍ ଖୋଳି ପକାଇ ରଖିଥିବାରୁ ସମସ୍ତ ପଚାସଢ଼ା ଦ୍ରବ୍ୟ ପୋଚ ପାଣିରେ ଜମି ରହି ପରିବେଶକୁ ନଷ୍ଟ କରୁଥିବା ସହିତ ଅବିନାଶଙ୍କର ଅନେକ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଇଥିବା ଦର୍ଶାଇଛନ୍ତି।
ଅବିନାଶ ସାହୁ, ଘର ଧବଳନଗର।
କଣ ଅଭିଯୋଗ ଅଛି?
ଅଭିଯୋଗ ଏଇଟା କି ଯୋଉଟାକି ଗତ ବର୍ଷର ଗୋଟେ କେନାଲ କାମ ଇଏ ହେଇଛି, ତ ଏବେ ଏଇଟା ରୋଡ କାମ। ୟା ପୂର୍ବ ବର୍ଷ ବି ମୁଁ ଏଇଟା କମ୍ପ୍ଲେନ ତାଙ୍କୁ ବି ମାନେ ସେଇଭଳିଆ କହିଥିଲି, ଯୋଉଟାକି ଯେ ନାଇଁ ମୋ ପ୍ରାଇଭେଟ ଲ୍ୟାଣ୍ଡରେ ପାଣି ଜମୁଛି, ଯୋଉଟାକି ଗଛ ବି ଏଥିରେ ମୋର ମାନେ ବହୁତ ଗୁଡେ ନଷ୍ଟ ହେଇଛି। ତ ଯୋଉଟାକି ମୁଁ କମ୍ପ୍ଲେନ କଲା ପରେ ବି କମ୍ପ୍ଲେନ କିଛି ନାହିଁ। ତ ସରପଞ୍ଚକୁ ଏ ବର୍ଷ ଯେତେବେଳେ ଜଣେଇଲି, ତ ତାଙ୍କୁ ଫୋନ ଦ୍ୱାରା ଜଣେଇଥିଲି। ତ ସେ କହି ମୁଁ ତାଙ୍କୁ ପଚାରିଥିଲି ଯେ ଲିଖିତ ଅଭିଯୋଗ ଦେବି କି, ସେ କହିଲେ ଲିଖିତ ଅଭିଯୋଗ କିଛି ନାହିଁ, ମୁଁ ଦେଖିକି ତାର ସମାଧାନ କରିବି। କିନ୍ତୁ ତାର ସମାଧାନ କିଛି ବି ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ ବିଡ଼ିଓଙ୍କୁ ବି ଆଜି ମାନେ 6/3/24ରେ ମାନେ କମ୍ପ୍ଲେନ ବି ଇଏ କରିଛି, କିନ୍ତୁ ଏପର୍ଯ୍ୟନ୍ତ ବି ତାର କିଛି ସମାଧାନ ଏପର୍ଯ୍ୟନ୍ତ ହେଇନି।
ବିଡ଼ିଓ କଣ କଲେ? ବିଡ଼ିଓ କଣ କହିଲେ?
ବିଡ଼ିଓ କହିଥିଲେ ଯେ ୟାକୁ ମୁଁ କମ୍ପ୍ଲେନ ରଖିଲେ, ଯୋଉଟାକି ତା ରିସିଭ ବି ଇଏ କରିକି ଏଇଟା ମୋତେ ଇଏ କରିକି ଦେଇଛନ୍ତି। କହିଲେ କି ତାର ମୁଁ ମାନେ ସମାଧାନ କିଛି ଇଏ କରିବି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ସେଇଭଳିଆ କିଛି ଇଏ ହେଇପାରିଲାନି। ତ ୟା ପୂର୍ବ ବର୍ଷ ମୋର ବି କ୍ଷତି ଇଏ ହେଇଥିଲା, ଯୋଉଟାକି ଏଇ ବର୍ଷ ବି ସେଇଭଳିଆ ମାନେ କ୍ଷତିପୂରଣ ପାଇଁ ମୁଁ ତାଙ୍କୁ ଯେତେବେଳେ କହିଲେ, ସେମାନେ ଓଲଟି ବି ମାନେ ସେସବୁର କିଛି ମାନେ ରିଆକ୍ସନ ନାହିଁ, ସରପଞ୍ଚର ବି କିଛି ରିଆକ୍ସନ ନାହିଁ କି ମାନେ ଇଏ ବି ନାହିଁ। ତ କଣ୍ଟ୍ରାକ୍ଟର କିଏ କହିଛନ୍ତି ୱିଥ୍ ଏଇଟା ବି ଗୋଟେ ମାନେ ବଡ ଇସ୍ୟୁ, ଯୋଉଟା କି ମାନେ ରୋଡ ଏମିତି ହଉଛି, ରୋଡର ଏପର୍ଯ୍ୟନ୍ତ ବୋର୍ଡ ବି ବନା ହେଇନି, ରୋଡ କାମ କଣ କେତେ ଲକ୍ଷ ବଜେଟରେ ବି ତାହା ବି କିଛି ଜଣା ନାହିଁ। କେନାଲ କାମ ୱିଥ୍ କରିକି ଯୋଉଟା କି ରୋଡ କାମ ହେଇ ମାଟି ପକେଇ ପାଣି ଜମୁଛି, ଯୋଉଟା କି ତାର ମାନେ କିଛି ଇଏ ନାହିଁ।
ଆପଣ ଅଭିଯୋଗ କରିବା କଥା କି ଆପଣଙ୍କ ଜାଗାରେ ପାଣି ଜମୁଛି।
ୱିଥ୍ ବି ଗାଁର ଯେହେତୁ ଗୋଟେ ମାନେ ଭଲ ମନ୍ଦ କାମ ହଉଛି, ତ ଏ ଗାଁର ବାସିନ୍ଦା ଯେହେତୁ ମୁଁ, ତ ଏ ରୋଡ କାମ ବି ମାନେ ଖରାପ ଚାଲିଛି, ଯୋଉଟା କି ତାର ବି ମାନେ କିଛି ତଦନ୍ତ ମାନେ ଇଏ ନାହିଁ। ତ ଏଥିରେ ଜେଇ ୱିଥ୍ ମାନେ ସମସ୍ତେ ଏଥିରେ ସରପଞ୍ଚ ସମସ୍ତେ ମିଳିଭଗତରେ ମାନେ ଏ କାମ ହିଁ ଚାଲିଛି, ଯୋଉଟା କି ଲୁଟ୍ କରାହଉଛି।
ଏହା ସହିତ ଉକ୍ତ ସ୍ଥାନଟି ସଂକୁଚିତ ହେବା ସହ ଯାତାୟାତରେ ଘୋର ବାଧା ସୃଷ୍ଟି କରୁଛି। ଏନେଇ ସେ ସରପଞ୍ଚଙ୍କୁ ଜଣାଇବା ପରେ ବି ସମସ୍ୟାର ସମାଧାନ ହୋଇନଥିବାରୁ ବାଧ୍ୟ ହୋଇ ଗତ ମାସ 6 ତାରିଖ ଦିନ ହିନ୍ଦୋଳ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଦୀର୍ଘ ଏକ ମାସ ପରେ ବି ବିଡିଓ ସମସ୍ୟାର ସମାଧାନ ପନ୍ଥା ବାହାର ନ କରିବାରୁ ବାଧ୍ୟ ହୋଇ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇବାରେ ସେମାନେ ଘଟଣାସ୍ଥଳକୁ ଯାଇ ଦେଖିବାରୁ ସମ୍ପୃକ୍ତ ଠିକାଦାର ଲକି ନାୟକ ତାର କେତେକ ସହଯୋଗୀ ଡାକି ଯଦି ଆମ ଦୁର୍ନୀତି ଖବର ବାହାର କରିବ ତୁମମାନଙ୍କ ନାମରେ ଥାନାରେ କେସ୍ ଦେବୁ, କୋର୍ଟରେ କେସ୍ ଦେବୁ, ଆମର ବଡ଼ ବଡ଼ ନେତା ଅଛନ୍ତି, ଜାତିଆଣ କେସ୍ ଦେବୁ, ଏମିତି କହି ଖବର ବନ୍ଦ କରିବା ପାଇଁ ସାମ୍ବାଦିକମାନଙ୍କୁ ଚାପ ପକାଇଥିଲେ। ଥରେ ଶୁଣି ନିଅନ୍ତୁ ଏହି ଅଡିଓ ରେକର୍ଡିଂକୁ।
କମ୍ପ୍ଲେନ ହେଇଛି, ଆମେ ସରପଞ୍ଚ
ତୁ କର, ତୋତେ କମ୍ପ୍ଲେନଟା ହେଇଛି, ତୁ କର ରେକର୍ଡିଂଟା, ମୁଁ ମନା କରୁଛି ତୋତେ।
ଆମେ ସରପଞ୍ଚ ପଚାରୁଛୁ।
ସାଇ ଲୋକ ଡାକିଛି କି? ସାଇ ଲୋକ ଅଭିଯୋଗ କରିଦେଲେ ସେ ନ୍ୟୁଜ କରିଥାନ୍ତ। ହଁ ଭାଇ, ତୁ କର ହେଲା, ତୁ କର, ତୋତେ ମୁଁ ନାଇଁ କରୁଛୁ ନ୍ୟୁଜ କରନି ବୋଲିକି? ତୁ କାଢୁଆଟା ନ୍ୟୁଜ କରିବୁ, ଆମେ ତୋତେ କେତେବେଳେ ମନା କଲୁ ତୁ ନ୍ୟୁଜ କରନି ବୋଲି? ତୁ ନ୍ୟୁଜ ରିପୋର୍ଟରଟା।
ତେବେ ଘଟଣାର ତଦନ୍ତ କରାଯିବା ସହ ଅବିନାଶଙ୍କୁ ନ୍ୟାୟ ପ୍ରଦାନ ଏବଂ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।